ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 3। ପାଠ 3ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ଟାଇଲ୍ ସଜେଇବା। କ'ଣ ସଜେଇବା ପିଲାମାନେ? ଟାଇଲ୍ ସଜେଇବା ବିଷୟଟି ରହିଛି। ତାକୁ ଆଜି ଏବେ ତାର ଉଦାହରଣ ଗୁଡ଼ିକ ବୁଝିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଆରମ୍ଭ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତା ସହିତ ତୁମ ଗଣିତ ବହିର ପାଠ 1, ପାଠ 2 ପଢ଼ା ହେଇସାରିଛି ପିଲାମାନେ, ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟିକୁ ଆମେ ଆଲୋଚନା କରିବା, ଟାଇଲ୍ ସଜେଇବା। ମାମୁନି ଚତୁର୍ଥ ଶ୍ରେଣୀରେ ପଢ଼େ। ସେଇ 5 ଖଣ୍ଡ ବିଶିଷ୍ଟ 10 ଗ୍ରାମର ଖଣ୍ଡଗୁଡ଼ିକୁ ନେଇ ବିଭିନ୍ନ ଆକୃତି ତିଆରି କରୁଥିଲା। ସେହି ସମୟରେ ତା ସାନ ଭଉଣୀ କୁନୁ ମୁନି ସେଥିରୁ 2 ଖଣ୍ଡ କାଗଜ ଚିରିଦେଲା। ମାମୁନି ବ୍ୟସ୍ତ ହୋଇ ପଡ଼ିଲା। ମାମୁନିର ବ୍ୟସ୍ତତା ମା କହିଲେ, ବ୍ୟସ୍ତ ହୁଅନା, ମୁଁ ତୋ ପାଇଁ 10 ଗ୍ରାମ କାଟିଦେବି। ମା ମାମୁନି ପାଇଁ କିପରି 10 ଗ୍ରାମ କାଟିଲେ ଲକ୍ଷ୍ୟ କର ପିଲାମାନେ। ତ ପିଲାମାନେ ଦେଖ କ'ଣ କରୁଛି, ଦେଖ କେଉଁଭଳି ଭାବରେ ତା ମା ତିଆରି କରିଦେଉଛି। ଦେଖ, ବର୍ଗାକୃତିର କାଗଜଟିକୁ କ, ଖ, ଗ ଓ ଘ ନାମ ଦେଲେ। ଗୋଟେ ବର୍ଗାକୃତି କାଗଜ ନେଲେ ଏବଂ ତାହାର ଚାରିକୋଣକୁ କ, ଖ, ଗ ଏବଂ ଘରେ ନାମ ଦେଲେ। ତାପରେ କ'ଣ କଲେ ଦେଖ ପିଲାମାନେ, ଏଠି କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ ଓ ଗ ଘ ରେଖାଖଣ୍ଡ ବାହୁର ଠିକ୍ ମଝି ବିନ୍ଦୁ ନିର୍ଣ୍ଣୟ କରି ସେଗୁଡ଼ିକୁ ଯଥାକ୍ରମେ ଚ, ଛ ଓ ବର୍ଗେଜ ନାମ ଦେଲେ। ତ ପିଲାମାନେ ଦେଖ, କ ଖ ରେଖାଖଣ୍ଡ, ଏ ଯେଉଁ କ ଖ ରେଖାଖଣ୍ଡ ପିଲାମାନେ ଦେଖିପାରୁଛ ନାହିଁ? ଏ କ ଖର ରେଖାଖଣ୍ଡରେ ମଝିରେ ଚ ବିନ୍ଦୁ ଦିଆହେଇଛି ନା ନାହିଁ? ନା ନାହିଁ। ତାପରେ ଦେଖ, ଯେଉଁ ଖ ଗ ରେଖାଖଣ୍ଡ ମଝିରେ ଛ ବିନ୍ଦୁ ଦିଆହେଇଛି ନା ନାହିଁ? ତାପରେ ତମର ଗ ଆଉ ଘ ମଝିରେ ବର୍ଗଜ ବିନ୍ଦୁ ଦିଆହେଇଛି ନା ନାହିଁ ପିଲାମାନେ? ତାପରେ କ'ଣ ଦେଇଛି ଦେଖ ପିଲାମାନେ। ତାପରେ ପିଲାମାନେ ଦେଖ, ବର୍ଗଚିତ୍ରରେ କ ଖ ରେଖାଖଣ୍ଡ ଓ ଖ ଗ ରେଖାଖଣ୍ଡ ଠାରେ କାଗଜ ଖଣ୍ଡକୁ ଭାଙ୍ଗ କଲେ ଓ ଭାଙ୍ଗ ଦୁଇଟିର ଛେଦବିନ୍ଦୁ ଟ ନାମ ଦେଲେ। କ'ଣ ହେଇଛି ପିଲାମାନେ? କ'ଣ କଲେ ନା ସବୁ କୋଣକୁ କ'ଣ ସବୁ ମୋଡ଼ିକିରି ଭାଙ୍ଗ କରିଦେଲେ। ଭାଙ୍ଗ ପରେ ଭାଙ୍ଗକୁ ଖୋଲିଦେଲା ପରେ ତାପରେ ଯେଉଁ ଭାଙ୍ଗ ଗୁଡ଼ିକ ଯେଉଁ ମଝି ବିନ୍ଦୁ ହେଉଛି ଦେଖ ପିଲାମାନେ, ସେଇଟା ହେଉଛି ଟ। ସେଇଟା ହେଉଛି କ'ଣ ପିଲାମାନେ? ଟ। ତାପରେ ଦେଖ, ଟକୁ କ, ଚ, ଛ ଓ ଘ ସହ ଯୋଗ କରି ରେଖାଖଣ୍ଡମାନ ଟାଣିଲେ ଏବଂ ଛକୁ ବର୍ଗେଜ ସହ ଯୋଗ କରି ରେଖାଖଣ୍ଡ ଖଣ୍ଡିଏ ଟାଣିଲେ। ପିଲାମାନେ ଦେଖ କେଉଁଭଳି ଟାଣିଲେ, ଦେଖ ଏଠି କରିଦିଆଯାଇଛି। ଦେଖ ପିଲାମାନେ, ଦେଖ ଏଠି ଟକୁ କାହା ସହିତ? କ, ଟକୁ କ ସହିତ ଯୋଡ଼ିଲେ। ତାପରେ ଟକୁ ପୁଣି କାହା ସହିତ ଯୋଡ଼ିଲେ? ଚ ସହିତ ଯୋଡ଼ିଲେ। ପୁଣି ଟକୁ ଛ ସହିତ ଯୋଡ଼ିଲେ ନା ନାଇଁ? ତାପରେ ଛକୁ ବର୍ଗେଜ ସହିତ ଯୋଡ଼ିଲେ, ଛକୁ ବର୍ଗେଜ ସହିତ ଯୋଡ଼ିଲେ ନା ନାଇଁ ପିଲାମାନେ? ଏଟା ଘକୁ ମଧ୍ୟ ଯୋଡ଼ିଥିଲେ ନା ନାଇଁ? ନା ନାଇଁ? ଟକୁ ଘ ସହିତ ମଧ୍ୟ ଯୋଡ଼ା ହେଇଛି ନା ନାଇଁ ପିଲାମାନେ? ଦେଖିପାରୁଛ ନା ନାଇଁ? ଚିତ୍ରରେ ଦିଆଯାଇଥିବା ପରି ପ୍ରତ୍ୟେକ ଖଣ୍ଡକୁ 1, 2, 3, 4, 5 ନମ୍ବରରେ ଚିହ୍ନିତ କଲେ। ଦେଖ, 1, ଏଇ ଘରକୁ 2, ଏଇ ଘରକୁ 3, ଏଇ ଘରକୁ 4, ଏଇ ଘରକୁ 5 ବୋଲିକି ନାମ ଦିଆଗଲା ନା ନାହିଁ ପିଲାମାନେ? କଇଁଚିରେ କାଟି ପ୍ରତ୍ୟେକ ଖଣ୍ଡକୁ ଅଲଗା କଲେ। କଇଁଚିରେ କାଟି ତାକୁ ପ୍ରତ୍ୟେକ ଖଣ୍ଡକୁ ଅଲଗା କଲେ। ପିଲାମାନେ ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଦେଖ, ମାମୁନିର ମା ଯେପରି 5 ଖଣ୍ଡ ବିଶିଷ୍ଟ 10 ଗ୍ରାମଟିଏ କାଟିଲେ, ତୁମେ ବର୍ଗାକୃତି କାଗଜ ଖଣ୍ଡେ ନେଇ 5 ଖଣ୍ଡ ବିଶିଷ୍ଟ 10 ଗ୍ରାମ ପ୍ରସ୍ତୁତ କର। ପୂର୍ବ ପୃଷ୍ଠାରେ ଦିଆଯାଇଥିବା 10 ଗ୍ରାମର ଚିତ୍ର ଦେଖି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ ନମ୍ବର ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ବର୍ଗାକୃତିଟିଏ କରିବା ପାଇଁ କେଉଁ ଦୁଇଟି 10 ଗ୍ରାମ ଖଣ୍ଡ ନେବା? ପିଲାମାନେ କହିଲ, ବର୍ଗାକୃତି କରିବା ପାଇଁ କେଉଁ ଦୁଇଟି 10 ଗ୍ରାମ ନେବା? ଦେଖ ପିଲାମାନେ, ସେ ଚିତ୍ରକୁ ଦେଖିବା, 10 ଗ୍ରାମକୁ ଦେଖିବା। ଏଠାରୁ ନେବା, କେଉଁଟା ନେବା ପିଲାମାନେ? ଦେଖ, 2 ଓ 5। ଏ 2 ଗୋଟେ ନେଇ ନେବା, 5 ଗୋଟେ ନେଇ ନେଲେ କ'ଣ ହେଇଯିବ ଆମର ନା 10 ଗ୍ରାମ ହେଇଯିବ। 10 ଗ୍ରାମ ହେଇଯିବ ନା ଆମର ବର୍ଗଚିତ୍ର ହେଇଯିବ, ବର୍ଗାକୃତି ହେଇଯିବ ନା ପିଲାମାନେ? ତ ଏଠି ଆମେ ଉତ୍ତର କ'ଣ ଲେଖିବା? 2 ଓ 5 ନା ନାଇଁ ପିଲାମାନେ? ଦେଖିପାରୁଛ ନା ନାଇଁ ପିଲାମାନେ? 2 ଓ 5କୁ ନେଲେ ଟେନଗ୍ରାମଟିଏ, ବର୍ଗାକୃତି ଟେନଗ୍ରାମଟିଏ ହେଇପାରିବ। କିପରି ହେଇପାରିବ ଦେଖ ପିଲାମାନେ, ଗୋଟେ କରି ଦେଖାଇ ଦେଉଛି ଏଠି। ମନେକର 2 ହେଉଛି ଏଇଭଳିଆ ନା ନାହିଁ? ଏଇଭଳିଆ ହେଇଛି ନା ନାହିଁ? 2 5 ମଧ୍ୟ ଏଇଭଳିଆ ହେଇଛି ନା ନାହିଁ? ତାକୁ ସେଇଭଳି ଆମେ ତାକୁ ଏଇଭଳି ଲଗେଇଦେବା। ଏଟା ଧର 5 ନା ନାହିଁ? ଏଟା 5 ନା ନାହିଁ ପିଲାମାନେ? ତାହେଲେ ଆମେ ଗୋଟେ ବର୍ଗାକୃତି ପାଇଲେ ନା ନାହିଁ ପିଲାମାନେ? ଏଠା ତାହେଲେ ଲେଖିଦେବ 2 ଓ 5। ପିଲାମାନେ ଲେଖିଦେଲ। ତାପରେ ପିଲାମାନେ ଖ ନମ୍ବର ଦେଖ ପିଲାମାନେ, ଖ ନମ୍ବର କ'ଣ କହିଛି ପ୍ରଶ୍ନ? ଆୟତକୃତିଟିଏ କରିବା ପାଇଁ କେଉଁ ତିନୋଟି ଟେନଗ୍ରାମ? ସେହିପରି ଟେନଗ୍ରାମକୁ ଦେଖିବା ପିଲାମାନେ। ଦେଖ, ଏଠାରେ କେଉଁ କେଉଁ ନମ୍ବର ଘର ନେଲେ ଆମେ ଟେନଗ୍ରାମ, ଆୟତକୃତି ଟେନଗ୍ରାମଟିଏ ତିଆରି କରିପାରିବା? 2 ନା ନାଇଁ? 2କୁ ନେଇପାରିବା, ତା ସହିତ 3, 3 ଏବଂ 5। 2, 3, 5କୁ ନେଲେ ଆମେ ଗୋଟିଏ ଆୟତକୃତି ଟେନଗ୍ରାମ ପ୍ରସ୍ତୁତ କରିପାରିବା ନା ନାହିଁ? ତାହେଲେ ଏଠାରେ ଉତ୍ତର କ'ଣ ଲେଖିଦେବ? 2, 3 ଓ 5। ପିଲାମାନେ ଲେଖିଦେଲ ନା ନାହିଁ? 2, 3 ଓ 5 ଘର ଗୁଡ଼ିକ ନେଲେ ଆମେ ଆୟତକୃତି ଟେନଗ୍ରାମଟିଏ ତିଆରି କରିପାରିବା। ତାପରେ ପିଲାମାନେ ଗ ନମ୍ବର ଦେଖ ପିଲାମାନେ, ବର୍ଗାକୃତି କରିବା ପାଇଁ କେଉଁ ତିନୋଟି ଟେନଗ୍ରାମ ଖଣ୍ଡ ନେବା? ଚିତ୍ରକୁ ପୁଣି ଦେଖିବା। ସେ ଚିତ୍ରକୁ ଦେଖ, ଏଠି କେଉଁ ତିନୋଟି ନେଲେ ଆମେ ଗୋଟିଏ ବର୍ଗାକୃତି ଟେନଗ୍ରାମ ଖଣ୍ଡ ତିଆରି କରିପାରିବା? ଦେଖ, କିଏ ହେବ ସେମିତି? 1 ନେଇପାରିବା, 4 ଓ 5। ଏଇ ତିନୋଟିକୁ ନେଇଗଲେ ଆମେ ଗୋଟିଏ ବର୍ଗାକୃତି ଟେନଗ୍ରାମ ଆକୃତି ତିଆରି କରିପାରିବା ନା ନାହିଁ? ତାହେଲେ ଆମେ ଉତ୍ତର ଲେଖିଦେବା କ'ଣ? 1, 4, 5। ପିଲାମାନେ ଲେଖିଦେଲ ନା ନାହିଁ ପିଲାମାନେ? ତାପରେ ଘ ନମ୍ବର କ'ଣ ରହିଛି ଦେଖ ପିଲାମାନେ। ଘ ନମ୍ବର କ'ଣ କହିଛି ପ୍ରଶ୍ନ ଦେଖ ପିଲାମାନେ। ତାପରେ ପିଲାମାନେ ଘ ନମ୍ବର ପ୍ରଶ୍ନ ଦେଖ, 5 ଖଣ୍ଡ ବିଶିଷ୍ଟ ଟେନଗ୍ରାମର ସବୁ ଖଣ୍ଡ ଗୁଡ଼ିକୁ ବ୍ୟବହାର କରି ନିମ୍ନ ଚିତ୍ର ଗୁଡ଼ିକର ଆକୃତି ତିଆରି କର। ଦେଖ ପିଲାମାନେ, ଏଠି ତିଆରି କରାଯାଇଛି। ତ ଚିତ୍ର ଗୁଡ଼ିକୁ ଟେନଗ୍ରାମ ଗୁଡ଼ିକୁ ନେଇକି ଏଠାରେ ସବୁ ଆକୃତି ତିଆରି କରାଯାଇଛି। ଦେଖିପାରୁଛ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ତଳ କ'ଣ ଦେଇଛି ଦେଖ ପିଲାମାନେ, 7 ଖଣ୍ଡ ବିଶିଷ୍ଟ ଟେନଗ୍ରାମ କରିବା ପ୍ରଣାଳୀ। 7 ଖଣ୍ଡ ବିଶିଷ୍ଟ ଟେନଗ୍ରାମ କୋଉଭଳି କରିବ ତାର ପ୍ରଣାଳୀ କ'ଣ ପିଲାମାନେ ଆଜି ଆମେ ଏଠାରେ ଦେଖିବା। ପିଲାମାନେ ପ୍ରଥମେ କ'ଣ କରିବ? ବର୍ଗାକୃତିର କାଗଜକୁ କ, ଖ, ଗ, ଘ ନାମ ଦିଅ। ଗୋଟେ ବର୍ଗାକୃତି କାଗଜ ନେବ, ଯାହାର ନା କଣ ଗୁଡ଼ିକୁ କ'ଣ କରିବ? କ, ଖ, ଗ, ଘରେ ନାମ ଦେଇଦେବ। ନାମ ଦେଇଦେଲ। ତାପରେ କ'ଣ କରିବ ଦେଖ, କ, ଖ ଓ କ, ଘ ବାହୁର ମଧ୍ୟବିନ୍ଦୁର ନାମ ଯଥାକ୍ରମେ ଚ ଓ ଛ ଦିଅ। କ, ଖ, ଏଇ କ ଖ ନା ନାହିଁ ବାହୁର ମଧ୍ୟବିନ୍ଦୁ ଗୋଟେ ଏଇଠି ହେବ ନା ନାହିଁ? ଏବଂ କ ଏବଂ ଘ, କ ଏବଂ ଘର ମଧ୍ୟବିନ୍ଦୁ ବାହୁ ଏଇଠି ହେବ ନା ନାହିଁ? ତାହେଲେ ଏଙ୍କର ନାମ କ'ଣ ଦେଇଦେବା? ଚ ଦେଇଦେବା। ଚ ଏବଂ ଛ ଦେଇଦେବା ନା ନାହିଁ ପିଲାମାନେ? ଦେଖ ପିଲାମାନେ, ଏଠି ତଳେ ମଧ୍ୟ କରାହେଇଛି। ଦେଖ ପିଲାମାନେ, ଏଇ ଦେଖ ତଳେ ମଧ୍ୟ କରିଛି। ଦେଖ, କ ଖର ମଧ୍ୟବିନ୍ଦୁ ହେଉଛି ଚ ନା ନାହିଁ? ଏବଂ କ ଏବଂ ଘର ମଧ୍ୟବିନ୍ଦୁ ହେଉଛି ଛ ନା ନାହିଁ? ତାପରେ କ'ଣ କରୁଛି ଦେଖ, ଚ ଓ ଛକୁ ଯୋଗ କର। ଚ ଓ ଛକୁ ପୁଣି ଯୋଗ କରିଦେବ ପିଲାମାନେ। ଏଠି ନେଇକି ଦେଖ କରାହେଇଛି, ଦେଖ ଏଠି ଯୋଗ କରିଦେଇଛି। ଓ ଚ ଛର ମଧ୍ୟବିନ୍ଦୁର ନାମ ପ ଦିଅ। ଏଇ ଯେଉଁ ଚ ଛ ଯେଉଁ ଗାର ଟଣା ହେଲା ପିଲାମାନେ, ତାର ମଧ୍ୟବିନ୍ଦୁ ନା କ'ଣ? ପ ଦେଇଦେବ। ପ ଦେଇଛି ନା ନାହିଁ ପିଲାମାନେ? ଏଠି ଦେଖ ପ। ତାପରେ ଦେଖ ପିଲାମାନେ କ'ଣ ଦେଇଛି, ପ ଓ ଗ ବିନ୍ଦୁ ଏବଂ ଘ ଓ ଖ ବିନ୍ଦୁକୁ ଯୋଗ କର। କ'ଣ କହୁଛି ପିଲାମାନେ ଏଠି? ପ ପୁରା ଗକୁ ଯୋଗ କରିବ। ଏଇ ଗକୁ ପରୁ ପୁରା ସିଧା ଯୋଗ କରିବ। ଯୋଗ କରିଦେଲ। ତାପରେ ଆଉ କ'ଣ କହିଛି? ଖ ଗ, ଖ ଗକୁ ମଧ୍ୟ ପୁଣି ଯୋଗ କରିଦେବ। ଯୋଗ କରିଦେଲ ନାହିଁ? ଏବଂ ସେଇ ଛେଦ ବିନ୍ଦୁ କେଉଁଠି ଛେଦ ହେଇଛି ପିଲାମାନେ? ଏଠି ଛେଦ ହେଇଛି ନା ନାହିଁ? ଏଠି ଯେଉଁ ଛେଦ ହେଇଛି ଏହାର ନାଁ କ'ଣ ଦେଇଦେବ? ପ ଦେଇଦେବ। ପିଲାମାନେ ଦିଆହେଇଛି ନା ନାହିଁ ଦେଖିପାରୁଛ ନା ନାହିଁ ପିଲା? ପ ଦେଇଦେବ, ଦିଅ ନା ନାହିଁ ପିଲାମାନେ କହୁଛି ଏଠି। ତାପରେ ଦେଖ ପିଲାମାନେ, ଦେଖ ଭଲ ଭାବରେ, ଘ ଓ ଫ, ଘ ଫ ଦେଖିପାରୁଛ ନା ନାହିଁ ପିଲାମାନେ? ଏବଂ ଫ ଖ, ଫ ଏବଂ ଖ ମଧ୍ୟବିନ୍ଦୁର ନାମ ଯଥାକ୍ରମେ ବ ଭ ଦିଅ। ପିଲାମାନେ ଦେଖ ଏଠି କ'ଣ ଲେଖା ହେଇଛି? ଘ ଫ ରେଖାଖଣ୍ଡ, ଘ ଫ ରେଖାଖଣ୍ଡ ନା ନାହିଁ? ଓ ଫ ଓ ଖ ରେଖାଖଣ୍ଡ, ଏଇ ଫ ଓ ଖ ରେଖାଖଣ୍ଡର ମଧ୍ୟବିନ୍ଦୁର ନାମ ଯଥାକ୍ରମେ ବ ଓ ଭ ଦିଅ। ତାହେଲେ ଆମେ ଏଠାରେ ଗୋଟିଏ ମଧ୍ୟବିନ୍ଦୁର ନାମ ଦେଇଦେବା ବ, ଏବଂ ଏଠାରେ ଗୋଟେ ମଧ୍ୟବିନ୍ଦୁର ନାମ କ'ଣ ଦେଇଦେବା? ଭ ଦେଇଦେବା। ଦେଇଦେଲ ପିଲାମାନେ ନା ନାହିଁ? ବୁଝିଲା ନା ନାହିଁ ପିଲାମାନେ? ତାପରେ ଦେଖ ପିଲାମାନେ କ'ଣ ଦେଇଛି। ଦେଖ ସେଇପରି ଭାବରେ ତଳେ ମଧ୍ୟ କରିଦିଆଯାଇଛି। ଦେଖ ଏଠାରେ ଘ ଏବଂ ଫ ରେଖାଖଣ୍ଡର ମଧ୍ୟରେ ବ ଅଛି ଏବଂ ଫ ଏବଂ ଖ ରେଖାଖଣ୍ଡର ମଧ୍ୟବିନ୍ଦୁରେ ଭ ଅଛି ନା ନାଇଁ ପିଲାମାନେ? ଦେଖିପାରୁଛ ନା ନାହିଁ? ତାପରେ କ'ଣ କହିଛି ଦେଖ, ଚକୁ ଭ ସ ଓ ପକୁ ବ ସ ଯୋଗ କର। ଚକୁ ଭ ସ, ଚକୁ ଭ ସ ଯୋଗ କରାହେଇଛି ନା ନାହିଁ? ଏବଂ ପକୁ ବ ସ ଯୋଗ କଲେ ନା ନାହିଁ ପିଲାମାନେ? ଦେଖିପାରୁଛ ନା ନାହିଁ ଏଠାରେ? ତାପରେ କ'ଣ ଦେଇଛି ତଳକୁ ଦେଖ। ଚିତ୍ରରେ ଦର୍ଶାଯାଇଥିଲା ଭଳି ରେଖାଖଣ୍ଡ ଗୁଡ଼ିକୁ 1, 2, 3, 4, 5, 6, 7 ଲେଖି ନମ୍ବର ଦିଅ। ଦେଖ ପିଲାମାନେ, ଯେଉଁ ଘର ଆମେ ସବୁ ତିଆରି କଲେ, ସେଇ ଘରେ କରିବା 1, 2, 3, 4, 5, 6, 7, ଏଇଭଳି ଭାବରେ ନମ୍ବର ଦେଇଦେବା। ନମ୍ବର ଦେଇଦେଲ। କଇଁଚିରେ କାଟି ଖଣ୍ଡ ଗୁଡ଼ିକୁ ଅଲଗା କର। ଏଇ କଇଁଚିରେ କାଟି 10 ଗ୍ରାମର ଯେଉଁ ଖଣ୍ଡ ଗୁଡ଼ିକ ଆମେ କଲେ, ଏଠି ତାକୁ ଅଲଗା ଅଲଗା କରିଦେବା। ପିଲାମାନେ, କରିପାରିବ ନା ନାହିଁ? ନିଶ୍ଚୟ ତୁମେ କରିପାରିବ ପିଲାମାନେ। ତାପରେ ଦେଖ କ'ଣ ଦେଇଛି ପିଲାମାନେ। 7 ଖଣ୍ଡ ବିଶିଷ୍ଟ 10 ଗ୍ରାମ ବ୍ୟବହାର କରି ନିମ୍ନ ଆକୃତିକୁ ତିଆରି କର। 7 ଖଣ୍ଡ ବିଶିଷ୍ଟ 10 ଗ୍ରାମକୁ ନେଇକରି ତୁମେ ନିମ୍ନ ଆକୃତି ଗୁଡ଼ିକ ତିଆରି କରିବ। ଦେଖ, ଏଠି କ ଚିତ୍ରକୁ ତୁମେ ଦେଖିପାରୁଛ, ଖ ଚିତ୍ର ମଧ୍ୟ ସେଇଭଳି ଦେଖିପାରୁଛ ନା ନାହିଁ? ଏସବୁ 10 ଗ୍ରାମରେ ତିଆରି। ଏଇଟା କେତୋଟିରେ? 1, 2, 3, 4, 5, 6, 7 ନା ନାଇଁ? 7ଟି 10 ଗ୍ରାମରେ ଏଇଟା ତିଆରି ହେଇଛି ନା ନାହିଁ ପିଲାମାନେ? ଏଇଟା ଦେଖିବା କେତୋଟି ହେଇଛି। 1, 2, 3, 4, 5, 6। ଏଇଟା 6ରେ ତିଆରି ହେଇଛି। ଏଇଟା 1, 2, 3, 4, 5, 6, 7 ନା ନାଇଁ? 7ଟାରେ ତିଆରି ହେଇଛି ନା ନାଇଁ ପିଲାମାନେ? ଏଗୁଡ଼ିକ 10 ଗ୍ରାମରେ ତୁମେ ତିଆରି କରିଛନ୍ତି। ଦେଖ ପିଲାମାନେ, ତିଆରି କରିପାରିବ ନା ନାହିଁ ଏଇଭଳି ଭାବରେ? ତାପରେ କ'ଣ ଦେଇଛି ଦେଖ। କେଉଁ ଆକୃତିଟି କାହାର ଚିତ୍ର ଭଳି ଦେଖାଯାଉଛି ଲେଖ। ଯେଉଁ ଆକୃତି ଗୁଡ଼ିକ ଏଠାରେ ଦିଆଯାଇଛି ପିଲାମାନେ, ସେଗୁଡ଼ିକ କାହା ଭଳି ଦେଖାଯାଉଛି ତୁମେ ଏଠାରେ କହିବ। ଦେଖ ପିଲାମାନେ, କହିଲ କ ଚିତ୍ର। ପିଲାମାନେ କହିଲ, କ ଚିତ୍ରଟି କାହା ଭଳିଆ ଦେଖାଯାଉଛି ପିଲାମାନେ କହିଲ? ବତକ ଭଳିଆ ଦେଖାଯାଉଛି ନା ନାହିଁ ପିଲାମାନେ? ନା ନାହିଁ? ଖ ଚିତ୍ରଟି କାହା ଭଳିଆ ଦେଖାଯାଉଛି? ପକ୍ଷୀ ଭଳିଆ ଦେଖାଯାଉଛି ନା ନାହିଁ ପିଲାମାନେ? ଗ ଚିତ୍ରଟି କାହା ଭଳିଆ ଦେଖାଯାଉଛି ପିଲାମାନେ? ପିଜିମ ଭଳିଆ ଦେଖାଯାଉଛି ନା ନାହିଁ ପିଲାମାନେ? ସେମିତି ଘ ଚିତ୍ରଟି କାହା ଭଳିଆ ଦେଖାଯାଉଛି ପିଲାମାନେ? ଘ ଚିତ୍ରଟି ଆମର କୁକୁଡ଼ା ଭଳିଆ ଦେଖାଯାଉଛି ନା ନାହିଁ ପିଲାମାନେ? ଜାଣିପାରୁଛ ନା ନାହିଁ ପିଲାମାନେ ଚିତ୍ରକୁ ଦେଖି? ଉଁ ଚିତ୍ରଟି କାହା ଭଳିଆ ଦେଖାଯାଉଛି କହିଲ ପିଲାମାନେ? ମୂଷା ଭଳିଆ ଦେଖାଯାଉଛି ନା ନାହିଁ? ଚ ଚିତ୍ରଟି ବିଲେଇ ଭଳି ଦେଖାଯାଉଛି ନା ନାହିଁ ପିଲାମାନେ? ନା ନାହିଁ? ଛ ଚିତ୍ରଟି ମଧ୍ୟ ବିଲେଇ ଭଳି ଦେଖାଯାଉଛି ନା ନାହିଁ ପିଲାମାନେ? ଏବଂ ବର୍ଗେଜ ଚିତ୍ରଟି କାହା ଭଳି ଦେଖାଯାଉଛି ପିଲାମାନେ? ମହମବତୀ ଭଳି ଦେଖାଯାଉଛି ନା ନାହିଁ ପିଲାମାନେ? ଏବଂ ଝ ଚିତ୍ରଟି କାହା ଭଳି ଦେଖାଯାଉଛି ପିଲାମାନେ କହିଲ? ମଣିଷ ଭଳି ଦେଖାଯାଉଛି ନା ନାହିଁ? ଏବଂ ତ ଚିତ୍ରଟି ମଧ୍ୟ ଏଠି ମଣିଷ ଭଳି ଦେଖାଯାଉଛି ନା ନାହିଁ ପିଲାମାନେ? ଜାଣିପାରିଲ ନା ନାହିଁ ଏ ଚିତ୍ର ଗୁଡ଼ିକ କେଉଁ ଢଙ୍ଗରେ ତିଆରି କରାହେଉଛି ଏବଂ କେଉଁ ଭଳି ଦେଖାଯାଉଛି ନା ନାହିଁ ଜାଣିପାରିଲ? ତାପରେ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। 7 ଖଣ୍ଡ ବିଶିଷ୍ଟ 10 ଗ୍ରାମ ବ୍ୟବହାର କରି ନିମ୍ନ ଆକୃତି ଗୁଡ଼ିକୁ ତିଆରି କର ଏବଂ ସେଗୁଡ଼ିକ ଖାତାରେ ଅଠା ଦେଇ ଲଗାଅ। କ'ଣ କରିବ ପିଲାମାନେ? 7ଟି 10 ଗ୍ରାମ ନେଇ ଏଇଭଳି ଚିତ୍ର ସବୁ ବିଭିନ୍ନ ଆକାରରେ ତୁମେ ଚିତ୍ର କରିବ ଏବଂ ସେଗୁଡ଼ିକୁ ତୁମେ ଅଠା ଦେଇ ନିଜ ବହିରେ ତିଆରି କରିବ। ତିଆରି କରିପାରିବ ନା ନାହିଁ ପିଲାମାନେ? ଦେଖ, ଏଇ କ ନମ୍ବର ମଧ୍ୟ ତିଆରି କରିପାରିବ, ଖ ନମ୍ବର ମଧ୍ୟ ତିଆରି କରିପାରିବ, ଗ ନମ୍ବର ମଧ୍ୟ ତିଆରି କରିପାରିବ ଏବଂ ଘ ନମ୍ବର ମଧ୍ୟ ତିଆରି କରିପାରିବ, ଅ ନମ୍ବର ମଧ୍ୟ ତିଆରି କରିପାରିବ, ଚ ନମ୍ବର ମଧ୍ୟ ତିଆରି କରିପାରିବ ନା ନାହିଁ ପିଲାମାନେ? ନିଶ୍ଚୟ ତୁମେ ପାରିବ ପିଲାମାନେ। ସେଗୁଡ଼ିକ ତୁମେ କ'ଣ କରିବ ନା ଏଗୁଡ଼ିକ ତିଆରି କରି ନିଜ ବହିରେ ଅଠା ଦ୍ୱାରା ଲଗେଇବ ପିଲାମାନେ। ହେଲା କି ପିଲାମାନେ? ତାପରେ କ'ଣ ଦେଖ, ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଭିଡ଼ିଓରେ ଯେଉଁ ବିଷୟଟି ଆଜି ପଢ଼ା ହେଲା, ତୁମେମାନେ ଭଲ ଭାବରେ 10 ଗ୍ରାମ ବିଷୟରେ ଭଲ ଭାବରେ ବୁଝିପାରୁଥିବ ମଧ୍ୟ ଯେ କେଉଁଭଳି ଭାବରେ 10 ଗ୍ରାମ କିପରି ତିଆରି କରାଯାଉଛି ଏବଂ କେଉଁଭଳି ଭାବରେ ସେଠାରେ ସବୁ ଗାର ଟାଣି ଯୋଡ଼ାଯାଉଛି ଏବଂ ଯାହାଦ୍ୱାରା ତାକୁ କାଟି ଆମେ କେଉଁଭଳି ଭାବରେ 10 ଗ୍ରାମ ପ୍ରସ୍ତୁତ କରିପାରିବା। କ'ଣ ନିଜେ ମଧ୍ୟ ନିଜ ଖାତାରେ ଅଠା ଦ୍ୱାରା ମରେଇ ପାରିବ ନା ନାହିଁ ପିଲାମାନେ? ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ବିଷୟଟି ତୁମେ ଭଲ ଭାବରେ ବୁଝିପାରିଥିବ ପିଲାମାନେ। 10 ଗ୍ରାମ ଅତି ସହଜ ପିଲାମାନେ, କିଛି କଷ୍ଟ ନାହିଁ, ଟିକେ ବୁଝିଗଲେ ସହଜ ହେଲା କି ପିଲାମାନେ? ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଏହାର ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ଏଇ ଟାଇଲ୍ ସଜାଇବା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆସିବ, ତୁମେ ନିଶ୍ଚୟ ଏଇ ଭିଡ଼ିଓଟି ପିଲାମାନେ ଦେଖିବ। ତା ସହିତ ପିଲାମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଗୋଟେ ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହି ହେଉ, ସାହିତ୍ୟ ବହି ହେଉ, ଇଂରାଜୀ ବହି ହେଉ କିମ୍ବା ପରିବେଶ ବହି ହେଉ, ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଏଠାରେ ହିଁ ଆଜିର ଭିଡ଼ିଓଟି ଶେଷ କରିବା। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.